ପଣ୍ଡା, ହାତରେ ଥିଲେ ଦଣ୍ଡ, ଶଳା ମତେ ଦେଖି ମୂର୍ତ୍ତି ପକାନ୍ତି କେଡେ କେଡେ ଭେଣ୍ଡା କେଡେ। ଏ ଶଳା, କିଛି କାହାକୁ ନ ଜଣେଇ ସିଧା ଘରେ ପଶିଗଲୁ। ଏ ତ ସାହସ ଦେଲା କିଏ ବେ? ଏ!
ମତେ ଦୟା କରନ୍ତୁ ବାବୁ, ତା ନହେଲେ ମୋ ଘର ବାଡି ନିଲାମ ହେଇଯିବ।
ହେଇଯାଉ ରେ, ଏ ହେଇଯାଉ। ତୋ ପରିବାର ଦାଣ୍ଡର ଭିକାରୀ ହେଇଗଲେ ମୋର କଣ ଗଲା ରେ?
ବାବୁ, ତମର ସିନା କିଛି ଯିବନି, ହେଲେ ମୋ ଭାଇଟା ବେଘର ହେଇଯିବ। ମୋ ଭାଇକି ଟିକେ ଡାକି ଦିଅନ୍ତୁ ବାବୁ, ମୁଁ ତାକୁ ଦେଖା କରି ଚାଲିଯିବି।
ଆବେ ଏ, କେତେ ଥର କହିବି, ମିଲନ ସହିତ ତୋର ଭେଟ ହେଇପାରିବନି।
କାହିଁକି ଦେଖା ହେଇପାରିବନି? ତମେ କିଏ ଆମ ଦି ଭାଇ ଭିତରେ ମଝିରେ ଠିଆ ହେବାକୁ?
ଆବେ ଏ, ଜାଗା ଦ, ଜାଗା ଦ ବେ। ତୋ ସାହସ କମ ନୁହେଁ, ମୋରି ଘରେ ଠିଆ ହେଇ ମତେ ନାଲି ଅଛି। ଓହୋ ଶଳା।
ବାବୁ, ମରିଯିବି, ବୟସଟା ଗଡ଼ିଗଲାଣି ତ, ଏତେ କଷ୍ଟ ମୁଁ ଆଉ ସହିପାରୁନି।
ହଇବେ ଶଳା, ସିଏ ତ ତୋତେ ବାସିବା ପାଣିରେ ପଚାରୁ, ତୁ କେତେ ଏମିତି ଦେଖି ଯାଉଛୁ ବେ? ହଇରେ ଶଳା, ଏଠୁ ଭଲରେ ଭଲରେ ଯିବୁ ନା ଗଳା ଧକ୍କା ଦେଇ ବାହାର କରିବୁ? ଆବେ ଯିବୁ କିଏ?
ଗଳା ଧକ୍କା ଦେଇ ବାହାର କରିବା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ଗଲାବେଳେ ଖାଲି ଗୋଟିଏ କଥା କହିବି, ମୋ ଭାଇକି ଦେଖା ହେଲେ କହିଦେବେ, ଯୋଉ ଘରେ ତାର ଏନ୍ତୁଡି ଜଳିଥିଲା, ଯୋଉ ବଡ ଭାଇର ପାଦ ଛାତିରେ ପାଦ ରଖି ସିଏ ବାଟ ଚାଲିବା ଶିଖିଥିଲା, ସେଇ ଘରଟା ଆଜି ନିଲାମ ହେଇଗଲା। ଆସୁଛି ବାବୁ, ଯିବା ପୂର୍ବରୁ ତମେ ଯୋଉ ଭଳି ଭାବରେ ମୋର ଚର୍ଚ୍ଚା କଲ, ପେଟ ପୁରିଗଲା ବାବୁ, ପେଟ ପୁରିଗଲା। ଆସୁଛି ବାବୁ, ଭଲରେ ଥାଅ, ଭଲରେ ଥାଅ।
ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡ, ମତେ ଦେଖି ମୁତି ପକାନ୍ତି କେଡେ କେଡେ।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ?
ଆରେ, ଏଠିକି ମୋ ଭାଇ ଆସିଥିଲେ?
କାଇଁ, ମୁଁ ତ ଜାଣିନି।
କଣ କହିଲ? ତମେ ଜାଣିନ?
ନା।
ଭାଇ ଏଠିକି ଆସିଥିଲେ ନା ନାଇଁ?
ମୁଁ ସତ କହୁଛି, ତମ ଭାଇ କେତେବେଳେ ଆସିଥିଲେ ମୁଁ ଜାଣିନି।
କଣ କହିଲ? ତମେ ଆଦୌ ଜାଣିନ?
ମୁଁ ସତ କହୁଛି, ମୁଁ ଜାଣିନି।
ଶଳା, ଭାଇ ଭଉଣୀ ଦି ଜଣ ଯାକ ମିଶି ମୋ ଘରଟାକୁ ତମେ ଭାଙ୍ଗିଦେଲ, ଆଉ ତମ ଦି ଜଣଙ୍କ ପାଇଁ ଆଜି ମୋ ଘର ବାଡି ସବୁ ନିଲାମ ହେଇଯାଇଛି।
କଣ ହେଲା? ନିଲାମ ହେଇଗଲା?
ହଁ, ନିଲାମ ହେଇଗଲା। ହେଲେ ଯୋଉ ଭାଇ ଭାଉଜ ମତେ ଏଡେଟେରୁ ଏଡିଟେ କଲେ, ସେଇ ଦି ଜଣ ଆଜି ଦାଣ୍ଡର ଭିକାରୀ ହେଇଯାଇଛନ୍ତି, ଭିକାରୀ।
ବିଶ୍ୱାସ କର, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏଥିରେ ମୋର କିଛି ଭୁଲ ବି ନାହିଁ। ସବୁ ଭାଇଙ୍କର ପ୍ଲାନ୍। ସେ ମତେ କେବଳ ଗୋଟି କରି ଚଳଉଥିଲେ।
ତୋ ଭାଇ କୁଆଡେ ଗଲା ସେ ଶଳା ଦୈତାରୀ ପଣ୍ଡା? ତୋ ଭାଇ ଏ ଦୈତାରୀ ପଣ୍ଡା।
ଏଇଠି ଭେଣେଇ ଭାଇ ଆଇଲି। ମୁଁ ଦୈତାରୀ ପଣ୍ଡା, ହାତରେ ଥିଲେ ଦଣ୍ଡ, ମତେ ଦେଖି।
ପକାନ୍ତି ତମ ଭଳିକା ଭେଣ୍ଡା।
ଦେଖୁଛି ତୁ ଶଳା ପରମ ଗାଲୁଆ। କଣ କହିଲୁ? ତୋ ଦଣ୍ଡା ଦେଖିଲେ ଭେଣ୍ଡା ମାନେ ମୂର୍ତ୍ତି ପକାନ୍ତି।
ହଁ, ତମ ଭଳିଆ ଭେଣ୍ଡା।
ଆଉ ଆଜି ଏଇଠି ମୁଁ ତତେ ମୁତେଇବି, ଦେଖିବା କିଏ ଅଟକଉଛି।
କୋଉ ଖୁସିରେ ଭେଣ୍ଡି?
ଆବେ।
ଓ ଓ ଓ, ରୁହ ଟିକେ। ଏ ବଡ ଭାଇ, ଏ ବଡ ଶଳା ବଡ ଭାଇ ସମାନ। ଭାଷା କିଛି ମାନ ପୁରା ଚାଞ୍ଚି ଦଉଛ।
ଆବେ ଶୁଣ, ଭାଷାଟା ତ ସଂଯତ ହଉଛି, କିନ୍ତୁ ଆଉ ହାତଟା ମୁଁ ସଂଯତ କରିପାରୁନି।
କଣ ପାଇଁ ଭେଣେଇ ଭାଇ?
ଜମା ଆଉ ହାତ ମୋର ଜମାରୁ ବି ସଂଯତ ହଉନି। ଆବେ କହ, ଆବେ କହ, ମୋ ଭାଇ ଏଠିକି ଆସିଥିଲେ ନା ନାହିଁ? ଭାଇ ଏଠିକି ଆସିଥିଲେ ନା ନାହିଁ?
ଭାଇ, ଏଇଟା ଏତେ କଷ୍ଟ କାହିଁକି?
ଏ ଚୁପ୍!
ହେଲା ମୁନି, ତୁମ ଭଉଣୀଟି, ତୁମ ଭଉଣୀଟି ଏ ତୋ ସାମ୍ନାରେ ତୋ ଭାଇଟା ନାଚୁଛି, ତୁ ହେଉଁଟା ହେଇକି ଠିଆ ହେଇତା ନା?
କିଏ ତମକୁ ମାଇଲେ? ନାଇଁ, ମୁଁ ତ ଦେଖିପାରିଲିନି।
ଏଇଠି ମୁନି। ଅନ୍ଧୁଣି ହେଇଯାଇଛି କି? ହଁ, ଏ ବେଣେଇ ଭାଇ ଯୋଉ ସାଉଣ୍ଡଲେସ୍ ମାଡ଼ ମାରୁଛି, ଶୁଭି ନଥିବ। ଏଇଠି ବେଣେଇ ଭାଇ, ଆଉ ଦିଟା ମାରିବ, ବେଶୀ ନାହିଁ, ଦିଟି ବହେ କାଟୁଛି ତମ ମାଡ଼ ଗୁଡା।
ଠିକ ଅଛି।
ଦିଟି ରୁହନି, ଦିଟି ମାରିବ, ମୋ ଭଉଣୀ ଦେଖିବ। ହଁ, ସେ ଦେଖୁ ଟିକେ, ତାପରେ ଆମେ ଭାଇ ଭଉଣୀ ମିଶି କକାଣିକୁ ଏମିତି ନାଦ ନାଦିବୁ, ତମ ଦଶିକ ତ ହେଇଆଡେ ଜାଗା ପଡାଡେ ପଳେଇବ।
ମୁଁ ତ ଦେଖିଲି ତୁ ପରମ ଗାଲୁଆଟେ। ମୁଁ ତତେ ମାଡ଼ ମାଇଲି, ତୋ ଭଉଣୀ ଦେଖିପାରିଲା। ଆଉ ଥରେ ଖାଇବୁ?
ହଁ।
ଖାଇବୁ ତ? କଣ କହିଲୁ? ଆଉ ଥରେ?
ଦିଟି ମାରିବ।
ଦିଟା।
ଏ ମୁନି, ଦେଖେ ଦେଖେ ତୋ ମାଇ।
ଦିଟା ତ, ଦିଟା।
ଏ ମୁନି, ଗୋଡ ହାତ ଥରୁଛି। କି ମାଡ଼ ମାଇଲ ଦେଖିଲୁ ନା? ଗୋଟେ କାମ କର, ଏ ତୋ ମଥାରୁ ସିନ୍ଦୁର ପୋଛିରେ ଖାଉରା ନଣ୍ଡା ମୁଣ୍ଡରେ ବାଡା।
ଭାଇ, ତମେ ଏକ ନମ୍ବର ଗାଲୁଆ କି?
ଆଉ ଏକ ନମ୍ବର ଗାଲୁଆ, ଓ 56 ନମ୍ବର ଗାଲୁଆ। କେତେ ନମ୍ବର? 56 ନମ୍ବର।
ଆବେ ଶୁଣ, କେତେ ନମ୍ବର ଗାଲୁଆ କହିଲୁ ଆଉଥରେ?
56 ନମ୍ବର।
ତୁ ଯୋଉ 56 ନମ୍ବର ଗାଲୁଆ କଥା କହୁଛୁ, ସେ 56 ନମ୍ବର ଗାଲୁଆର ମେଡିସିନ ଟା ମୋ ପାଖରେ ଅଛି।
ଏ ମୁନି, ମୁନି, ମାରିବ କହିଲାଣି। ସିଏ ଯୋଉ ଟେକା ଟେକା ହେଇକି ମାରୁଛି।
ଖାଇବୁ ନା ସେ ମେଡିସିନ? କେତେ ନମ୍ବର?
ଭାଇଲୋ, ଏଇଟା ଏତେ କଷ୍ଟ କଣ ପାଇଁ ମୁଁ ଆଜି ଜାଣିଲି।
ଏଇ ଏଠିକି, ଏଠିକି, ଏଠିକି।
ଏଇଠିକି ଯିବି, ଆଜି ଯିବିନି।
କଣ ପଚାରୁଛି, ମୋ ଭାଇ ଏଠିକି ଆସିଥିଲେ ନା ନାଇଁ, ମତେ ଖାଲି ଏତିକି କହ।
ହଁ, କାଲି ଆମେ ଗଲି ନା, ଆସିଥିଲେ, ଆସିଥିଲେ। ଆଉ ଏଇ ଯୋଉ ମୋ ଚିକଣିଆ ତେଲ ମରା ନାଠି, ଏମିତି ଖୋବିଲି, ଏମିତି ଖୋବିଲି, ଏରା ଝାଡ଼ା ମତେ ହେଇ ପଳେଇଛି।
ଜସ୍ମିନ ତେଲ।
ଏ ଶଳା ଯିବନି। ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ନା 36 କୋଟି ମାଗି ବସିଲି ଦେଲି ଦମ ଦମ। ମାଗି ଦମ ଦମ।
ଭାଇ ଯଦି ତତେ 36 କୋଟି ଟଙ୍କା ମାଗିଲା, ତୁ କଣ ତୋ ବୋପା ପଇସା ଦଉଥିଲୁ ନା ଘରୁ ବାହାର କରିକି ଦଉଥିଲୁ ଭାଇ?
ଓ ଭେଣେଇ ପଇସା ଦଉଥିଲି।
ଆବେ, ଏଇ ଲାଠିରେ ତୁ ମାରିଛୁ ନା?
ହଁ,
ଏଇ ଲାଠିରେ କାଇଁ ମାରିଲୁ?
ମୋର କାହିଁକି? ଏଇଟା ମାରୁଛୁ, ଠିଆ ହେଇଛୁ।
ତମକୁ ଅଭାବ ହଉଛି ପରା। ଏଇ ଜିନିଷଟା ଆଗରୁ ଦରକାର ଥିଲା।
ନାଇଁ, ହେଇପାରିବିନି ଆଉ।
ଏଇଠି ଭେଣେଇ ଭାଇ, ଗୋଟେ କାମ କର, ମୁଁ ଆଉ ନେଇପାରୁନି। ଗୋଟେ କାମ କର, ଯାହା ବାଡେଇବ 50-50, ତାକୁ 70% ଦେଇଦିଅ, କିନ୍ତୁ ମତେ 32%।
ଠିକ ଅଛି।
ହଁ।
ତମ ଦି ଜଣଙ୍କ ପାଇଁ ମୋ ପାଖରେ ଠିକ ମେଡିସିନ।
ତାହେଲେ ଆଗ ତାଠୁ ଷ୍ଟାର୍ଟ କର।
ଆଗ ତୋ କଥା ବୁଝି ସାରେ ମୁଁ, ତାପରେ ଯାଇକି ଯାହା।
ଏଇଠି ଭେଣେଇ ଭାଇ, ମୁଁ ଦୈତାରୀ ପଣ୍ଡା। ଏଇଟା କଷ୍ଟ ହବ ଭାଇ। ମୁଁ ଦୈତାରୀ ପଣ୍ଡା। ଦଣ୍ଡା ଥିଲେ ଭେଣ୍ଡା ମୁତିବେ ତମ ଭଳିଆ।
ହବାକୁ ତୋର ଯୋଗ୍ୟ ନାହିଁ। ତୋତେ ଇନ୍ସପେକ୍ଟର ଚାକିରି ଦେଲା କିଏ ବେ? ଆବେ, କିଏ ଦେଲା?
5-6 ଲକ୍ଷ ଟଙ୍କା ଦେଇଥିଲି ଲାଞ୍ଚ ହେଇଛି ଏ ପୁରା।
ଆବେ ଶୁଣ, ତୋତେ ଲାଷ୍ଟ ଥର ପାଇଁ ମୁଁ ୱାର୍ଣ୍ଣିଂ ଦେଇ ଯାଉଛି।
ଓକେ।
ଆଉ ମୋ ପରିବାର ଭିତରେ ତୁ ଯଦି ମୁଣ୍ଡ ପୁରଉ, ଜୀବନ ନେଇଯିବି ମୁଁ।
ରୁହ, ମୁଁ ବି ତମ ସାଥିରେ ଯିବି।
ଶୁଣ, ତୋ ପରି କାଳନାଗୁଣି କଣ ମୋ ସାଥିରେ ନେଇଛି ମୋ ଘରକୁ ଆଉ ଥରେ ଧ୍ୱଂସ କରିବା ପାଇଁ? ତୋ ଭାଇ ସହିତ ରହିକି, ତୋ ଭାଇ ଦୈତାରୀ ପଣ୍ଡା ସହିତ ରହିକି ଏଇଠି ଅନୁତାପ କର।
ଯାଉ ସିଏ, ଏଭଳିଆ ସୁନ୍ଦରିଆ ଭଉଣୀଟେ ଅଛି ମୋର, ଟୋକା ଅଭାବ ବେ। ତୁ ଆଜି କହିଲେ କାଲି ବା ଗୋଳପୁର ଟୋକା 100 ଲାଇନ ଲାଗିବେ। ରହ ଟିକେ, ମୁଁ ଫଟେଇ, ସିଏ ତ ଫଟେଇଗଲା, ତୁ ଆଉ ଟିକେ ଫଟେଇବୁ ଆଉ।
ଚୁପ୍ କର। ତମକୁ ଭାଇ ବୋଲି କହିବାକୁ ମତେ ଲାଜ ଲାଗୁଛି। ତମେ ମଣିଷ ନୁହଁ, ଜଣେ ଅର୍ଥ ପିପାସୁ ଅମଣିଷ। ତମ ପାଖରେ ରହିଲେ ମୋ ଜୀବନ ବର୍ବାଦ ହେଇଯିବ। ଏଥର ତମେ ଏକା ରୁହ। ହଁ, ଆଉ ଯଦି ଏକା ରହି ନ ପାରୁଛ, ତାହେଲେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦିଅ।
ଅଣ୍ଡିରା ମାଇଲା ମାଇଲା, ଏଇ ମାଇକିନା ବି ଛାଡ଼ିଲାନି, ବୁଲଉଛି ହାତ ଆଉ। ଏ ଶଳାଟି ମୋ ମା ପେଟର ଭଉଣୀଟି, ଏ ସନ୍ଦେହ ଲାଗୁଛି ଏଟା ଭଗାରୀଟା ବେ। ରହଲୋ ଭାଇ, ତା ମାଇପେ, ଏମିତି ଯଦି ନ ପେଶେଇଛି ତମକୁ, ତା ମୋ ନାଁ ଦୈତାରୀ ପଣ୍ଡା ନୁହେଁ। ହଁ, ଦି ଜଣକୁ ଜେଲରେ ପୁରେଇବି, ସବୁଦିନ ବିରି କିଲେ ଗୋଳପୁର ଗାଁରୁ କିଣିବି, ଚୋକି ପେସ୍, ଚକି ପେସିଂ ଆଣ୍ଡ ପେସିଂ ଆଣ୍ଡ ପେସିଂ। ଶଳା ମାଡ଼େଇକି ମୋ ହାଲିଆ ଖରାପ କଲାଣି। ଟିକେ ପିଇଦବା, ନହେଲେ ପୀଡ଼ା ଛାଡ଼ିବନି। ଏ ଦଶା ହେଇଛନ୍ତି ଯେମିତିଆ, ପିଟୁଛନ୍ତି ବି ସେମିତିଆ ରେ ବାବା। ଜୟ ଜୟ ଭେଣେଇ ଭାଇ। ଏ ଶାନ୍ତି ଲାଗିଲା ମଣିଷକୁ। ଏ ଶଳା ଭେଣେଇ ଭାଇ ଯୋପରେ ପିଟା ପିଟିଛି, ଏ ମଣିଷ କଣ ଗୋଡ଼ ଥରୁଥିଲା। ଏ ଟିକେ ଦମ ନେଇଗଲି, ଗୋଡ଼ ଠିକ ଷ୍ଟାଣ୍ଡରେ ଆସିଲା। ଓ ହୋ ଲୋ ମୋର। ଏ ଶଳା ଭାଲୁ ମୋ ଗେଟ୍ ଡେଇଁ ଘର ଭିତରେ ପଶିଲାଣି। ଏ ପୁଅ, ତୁ ଭାଲୁ ଆ, ଭେଣେଇ ରାଗ ତ ତୋ ଉପରେ ସୁଝେଇ, ତୁ ଆ ଦେ ଆ।
ପିଇଦେ ଦୈତାରୀ ପଣ୍ଡା, ମନ ଭରି ପିଇଦେ। କିଏଟା ଆଉ ତୁ ପିଇ ପାରିବୁ କି ନାହିଁ?
କିଏ ରେ ଶଳା? ଦିଗୋଡ଼ିଆ ନୁହେଁ, ଚାରି ଗୋଡ଼ ନାହିଁ ତ ତୋର, ଦିଗୋଡ଼ିଆ ଭାଲୁ।
ଦିଗଡ଼ିଆ ଭାଲୁ ଆଜିକାଲି କଥା କହିଲେଣି। ହେଲେ ଭାଲୁ କିଏ ବାବା? ହଁ, ମୋ ବାପା। ବାବା, ତମେ ଆସିଛ? ଏ ତମେ ଭାଲୁ ହେଇଯାଇଛ, ଆଉ ଭାଲୁ ହେଇକି ସମସ୍ତଙ୍କୁ ଡରାଉଛ। ବାପା ରୁହ ଟିକେ, ମୁଁ ଗୋଟେ ଦାଣ୍ଡା ବାଣୀ ମତେ କରିଦେ। ଏ ବାପା।
ମୁଁ କିଏ?
ଆରେ ଦିନେ ମାଷ୍ଟର ତୁ, ଆରେ ତୁ ଭାଲୁ ହେଇକି ସମସ୍ତଙ୍କୁ ଦଉଥିଲୁ ବାପ, ତୁ ବୁଝିଲୁ ପର।
ହଁ, ମୁଁ ଯେଉଁ ଦିନେ ତୁ ଯାହାକୁ ଥାନାରେ ପୁରେଇ ମାଡ଼ ମାରିଥିଲୁ, ଯାହା ସ୍ତ୍ରୀକୁ ତୁ ବଳାତ୍କାର କରି ମାରିଥିଲୁ, ସେଇ ଦିନା ମାଷ୍ଟର।
ଭଲ ହେଲା, ତୋ ସ୍ତ୍ରୀଟା ମୋରି ହାତରେ ମରିଥିଲା। ତୁ ଟିକେ ଆଜି ମରିବୁ, ଫାଇନାଲ ମରିବୁ।
ତୁ କଣ ମାରିବୁ ରେ ହାରାମଜାଦା?
ଆଉ କିଏ ମାରିବ?
ଆରେ ଜନ୍ମ ମରଣ ତା ଈଶ୍ୱର ବାଜିରେ ଲେଖା। ବରଂ ଈଶ୍ୱର ତୋ ଜନ୍ମ ରେଖାଟାକୁ କାଟିଦେଲେ। ତୁ ମରିବୁ ରେ।
ଏ ଶଳା ଭାଲୁ ଆଇଲା, ଏ କାଉ ବି ଆଇଲାଣି। ଶଳା କିଏ କିଏ ତୁ? ଏ ପୁଅ।
କାଉ ନୁହେଁ ରେ ପୁଅ।
ଆଉ କିଏ ବା?
ପଶୁ।
ଏ ପ୍ରଭୁ, ପରଶୁରାମ ପ୍ରଭୁ, ଅଯୋଧ୍ୟା ତାରିଏ ଘରକୁ ଡାଇରି କରିବା କଣ କରୁଛ? କଣ କରୁଛ? ଏଇଟା କଣ ଦେଖଉଛ? ମୋ ପାଖରେ ଅଛି। ଏ ପୁଅ, ମୋ ପାଖରେ ଅଛି ଗମେଟିଆ ଜିନିଷ। ନାଚି ଦେବି।
ମରିବ ତମେ, ଅଳ୍ପ ମରିବ।
ତମେ ଦିଟାକ ମୋରି ହାତରେ ମରିବ। ଏଇଠି ପଶୁ, ପଶୁ ନା ପ୍ରଶୁ, ତତେ ମାଇଲେ ଲାଗିନା ଦବ 2 ଲକ୍ଷ। ଆଉ ଏ ଦିକଡ଼ିଆ ଭାଲୁକୁ ମାଇଲେ ମିଳିବ 2 ଲକ୍ଷ। ଏଇଠି ପୁଅ। ଭଲ ହେଲା ସାରା ରାତାରାତି ବଢିଲ ବଢିଲେ ବଢିଲେ ବଢିଲେ।
ଆରେ ବାପା, ଆବେ ମାର କରୁଛି ନା, ଯଦି ମାର ପିଇଛୁ ତାହେଲେ ମାର।
ଏ ଏ ଏ ପୁଅ, ତୁ ମୋ ପୁଅ ନୁହେଁ, ମୁଁ ତୋ ବାପା ଡାକିଲୁ କହିଲା ବାପା।
ଆବେ ତମ
ଏ ରହ ତୁ, ମୋ ପରିକା ପୋଲିସ ନାହାନ୍ତି ଏ ଦୁନିଆ। ତୁ କଣ କହିଲୁ? ମା କ୍ଷୀର ପିଇଛୁ, ମୁଁ ଆଉ ପିଉନି ମା କ୍ଷୀର। ଡବା କ୍ଷୀର ଜିନ୍ଦାବାଦ, ଡବା କ୍ଷୀର ଜିନ୍ଦାବାଦ।
ଆରେ ତମର ପରି କେତେଟା ପୋଲିସ ଅଛନ୍ତି? ଆଜି ଏ ସମାଜରେ ଲୁଣ୍ଠନ ଆଉ ବଳାତ୍କାର ବଢି ଚାଲିଛି। ତମେ ରକ୍ଷା ପାଇଁ ରକ୍ଷା ଚାଲିଛ। ସାଧାରଣ ଜନତାକୁ ରକ୍ଷା କରିବା ସକାଶେ ରକ୍ଷକ ସାଜିଛ।
ତୁ ଜାଣିନୁ ପୁଅ ଭାଲୁ, କଥାର ଅଛି ପା, ଚାକିରି କରିବ ପୋଲିସ, ପୋଲିସ, ଭାତ ଖାଇବ ଇଲିଶ।
ହାରାମଜାଦା, ତମ ଭଳି କେତେଟା ପୋଲିସ ଅଛନ୍ତି ଆଜି ଏ ଡିପାର୍ଟମେଣ୍ଟ ବହୁତ ଖରାପ।
ଆଉ ତୁ ମତେ ଶିଖେଇବୁ କେତେ ଡିପାର୍ଟମେଣ୍ଟ ପୋଲିସ ହେବି ମୁଁ? ଏଇଠି ପୁଅ, ଏଇ ରହ ତ, ଉଡୁଦୁ ମାଗି ତଳେ ପଡିବୁ। ଏଇଠି ପୋଲିସିଆ ବନ୍ଧୁକ ନାଚି ରବିର ପୁଅ, ପରକ ତଳେ ପଡିବୁ।
ଆରେ ବାପା, ସେଥିରେ ଗୁଳି ଅଛି ତ?
ସଫିସିଏଣ୍ଟ, ପୋଲିସିଆ ବନ୍ଧୁକ ସଫିସିଏଣ୍ଟ ଅଛି। ନାଚି ଦେବି, ନାଚି ଦେବି।
ଯଦି ଗୁଳି ଅଛି ତାହେଲେ ସୁଟ୍ କର।
ତୋର ଯଦି ଏତେ ମରିବାର ଇଚ୍ଛା, ହେ ମୁଁ ତତେ ଦଉଛି ବେ। କିରେ ଶଳା, ଇଏ ବି ଦୋକାନର ଅଛି। ଗୁଳି ନାଇଁ, ଗୁଳି ନାଇଁ, ଗୁଳି ନାଇଁ।
ହେଇତା।
ଆରେ, ବନ୍ଧୁକ ତୋ ପାଖରେ ଆଉ ଗୁଳି ମୋ ପାଖରେ। ଆବେ ହାରାମଜାଦା, ଖୋଲ ସେ ଖାକି ବନ୍ଧୁ, ଖୋଲ।
କାଳପୁରୁଷ ମାଡ଼ ସହି ହବନି, ସେ ତ ବାଡେଇଲା ଗଲା, ମୁଁ ଖୋଲି ଦଉଛି ବାବା। ହବନି, ମାଡ଼ ବାଡେଇଛି ଗେଣେଇ ଇଏ ଶଳା କାଳପୁରୁଷ ଆସିକି ପିଟିଲାଣି। ଖୋଲି ଦଉଛି, ତୁ ଟେନସନ ନେନି, ଖୋଲି ତୁ ମାଡ଼ ଟିକେ ରେ।
ଆବେ କଫି ଖୋଲ।
ନାଇଁ, ଖୋଲି ଦଉଛି, ଛାଡ଼ିଦେ, ଛାଡ଼ିଦବ।
ସମୟ ଗଡ଼ି ଯାଉଛି ପଶୁ, ଏଇଟାକୁ ଶେଷ କରିଦେ।
ଏ ଏ ଏ, କଣ ଶେଷ କରିଦେବୁ? କଣ ବନରାଜ କୁକୁଡ଼ା ନା ବ୍ରଏଲର କୁକୁଡ଼ା? ହଁ, ନେ, କାଟିଦେ, ଖାଇଦେ। ବିରିୟାନୀ ଫିରିୟାନୀ ଭଲ ପୁଅ ଭାଲୁ, ଆଉ ଖାଲି ମଟନ ଚିକେନ ମସରୁମ ଖାଇ ଖାଇବ ଏଇଗୁଡ଼ା। ଏ ପୁଅ, ଛାଡ଼ିଦେ, ମୁଁ ଯିବି ଏଇ ବାଟ ଆଡ଼େ।
ନିମନ୍ତ୍ରଣ ଦେବାକୁ ପଡିବ।
ନା ନା ନା, ତୁ ଦେନି, ମୁଁ ପଳେଇବି।
ଆବେ ସେ ପେଣ୍ଟ ଖୋଲ।
ହବନି ପୁଅ। ପିନ୍ଧିନି ରେ ପୁଅ, ହବନି।
ପିନ୍ଧିନୁ? ଦେଖିବୁ ଏଇନା କେମିତି ପିନ୍ଧେଇ ଦେବା, ଦେଖେଇ ଦେବି।
ଖୋଲିଛି, ଖୋଲିଛି, ଆରେ ଖୋଲିଛି, ଖୋଲି ଦଉଛି। ଅଛି ଅଛି, ଗୋଟେ ପିନ୍ଧିଛି କଣ ଗୋଟେ ମନେ ନାହିଁ, ନିଶା ହେଇଗଲାଣି।
ସମୟ ଗଡ଼ି ଯାଉଛି ପଶୁ, ଏଇଟାକୁ ଶେଷ କରିଦେ।
ତମ କଥା ମାନି ନଙ୍ଗଳା ହେଇଗଲି, ଏଥର ଛାଡ଼ିଦିଅ, ମୁଁ ଯିବି।
ଦେବି?
ହଁ।
ପୁଣି ଏତେ ସହଜରେ?
ଆଉ
କଣ କରୁଥିଲୁ? ମୁଁ ଟୋଟାଲି ପଣ୍ଡା, ମତେ ଦେଖି କେଡ଼େ କେଡ଼େ ଭେଣ୍ଡା
ଘୋଷି ଦେଇଥିବୁ ଆଉ।
ଏବେ ଭେଣ୍ଡା ଦେଖେଇବ ରେ ପୁଅ। ମୁଁ ପଶୁ, ଆବେ ପଶୁ କରିବୁ, କରିବୁ।
ଆଉ ତାଙ୍କ ଇଶାରା ଯଦି ମୁନି ମ୍ୟାଡାମ ନ ନାଚନ୍ତି, ତାହେଲେ ସେ ତମକୁ ମାରିଦେବା ପାଇଁ ଧମକ ଦେଇଥିଲେ।
ମୁଁ ବାଧ୍ୟ ହେଲି ତାଙ୍କ ଇଶାରାରେ ନାଚିବାକୁ ମଞ୍ଜି।
କିନ୍ତୁ ମଧୁ, ତୁ ଏ କଥା କେମିତି ଜାଣିଲୁ?
ମୁଁ ସମସ୍ତ ଘଟଣାର ମୁଖ ସାକ୍ଷୀ ମଞ୍ଜିତ ବାବୁ, ଆଉ ସବୁ ଘଟଣା ମୋ ମୋବାଇଲ ଭିତରେ ଅଛି।
ତାମାନେ ସେମାନେ ଚକ୍ରାନ୍ତ କରି ଆମ ପରିବାରଟାକୁ ନଷ୍ଟ କରିଦେଇଛନ୍ତି। ସେମାନଙ୍କୁ ମୁଁ ଜମା ଛାଡ଼ିବିନି, ଜମା ନୁହେଁ।
ଏଇଟା ଉତ୍ତ୍ୟକ୍ତ ହେବାର ସମୟ ନୁହେଁ ମଞ୍ଜିତ ବାବୁ। ତୁମ ପରିବାର ସବୁ ଚାବି ଏବେ ତାଙ୍କ ହାତରେ। ତୁମେ କୌଣସି ପଦକ୍ଷେପ ନେଲେ ବି ତୁମର ହିଁ କ୍ଷତି ହବ।
ତମେ ବ୍ୟସ୍ତ ହୁଅନି ମଞ୍ଜିତ। ତମ ଭାଙ୍ଗି ଯାଇଥିବା ସଂସାରକୁ ମୁଁ ଗଢ଼ିଦେବି। ହୁଏତ ତମ ପାଇଁ ଶଙ୍ଖ ସିନ୍ଦୁର ପିନ୍ଧି ତମ ପାଇଁ ବଧୂ ବେଶ ହେଇନପାରେ, ହେଲେ ଆମ ଭଲ ପାଇବାର ମୂଲ୍ୟ ମୁଁ ଠିକ ଭାବରେ ପରିଶୋଧ ଦେବି।
ତମେ ପାରିବ ମୁନି ମ୍ୟାଡାମ। ନାରୀର ଅନ୍ୟ ନାମ ନାରାୟଣୀ। ସେ ମା ହେଇପାରେ ଆଉ ମହିଷା ମର୍ଦ୍ଦିନୀ ମଧ୍ୟ ହୋଇପାରେ। ତୁମେ ଯେମିତି ତୁମ କର୍ତ୍ତବ୍ୟ ଭୁଲି ନ ଯାଅ।
ମଧୁ ଭାଇ, ତୁମେ ତ ମୋ ଆଖି ଖୋଲି ଦେଇଛ।
ତମେ ତ ମତେ ସାହସ ଦେଇଛ, ତମେ ମତେ କଥା ଦିଅ, ମୋ ମଞ୍ଜିତକୁ ସୁରକ୍ଷା ଦେଇପାରିବ ତ?
ଆବଶ୍ୟକ ପଡ଼ିଲେ ମଞ୍ଜିତ ବାବୁଙ୍କ ପାଇଁ ମୁଁ ଜୀବନ ବି ଦେଇପାରିବି। ମୋ ସାଙ୍ଗ ମନୁଆ ଆଉ ମୁଁ ତାଙ୍କ ପରିବାର ପାଇଁ ଛାଇ ହେଇ ରହିବୁ।
ସେଦିନ ମନୁକୁ ମୁଁ କଣ ନାଇଁ କଣ କହିଦେଲି, ତାଙ୍କୁ କହିବ ସେ ମତେ କ୍ଷମା କରିଦେବେ। ମଞ୍ଜିତ, ମୁଁ ଏଥର ଆସୁଛି। ମଞ୍ଜିତ, ଆସୁଛି ମୁଁ।
ଧୀରେ ଧୀରେ ଆସି କରି ମନେ ଦେଲୁ ଘର କରି, ଶୋଇଲେ ଚେଇଲେ ଦିଶେ ମୁହଁ ତୋହରି। ତୁ କହିଲେ ହସିବି, ତୁ କହିଲେ ରୁଷିବି, ତୋ ହସ ଲୁହରେ ହସ ଖଟି ଖଟିଯିବ ଦିନ ମୋର। ତୋତେ ପାଇ ଆଉ କିଛି ନାହିଁ ପାଇବାର, ତୋତେ ଜାଣି
ଆରେ ସମୟ ଅପା,
ନାହିଁ ଜାଣିବାର।
ମାନିଗଲି ତୋ ଖେଳକୁ, ତୋ ଖେଳ ଆଗରେ ସାରା ସଂସାର ହାର ମାନେ। ଚାଲ, ଘରକୁ ଯିବା ଚାଲ। ସେକରେ ତମ ଘର ବାଡି ନିଲାମ ଡକା ଚାଲିଛି।
ନିଲାମ ଡକା ଚାଲିଛି?
ହଁ, ତମ ବଡ ଭାଇ ବ୍ୟାଙ୍କ ଫ୍ୟାକ୍ଟ୍ରି ପାଇଁ ବ୍ୟାଙ୍କରୁ 26 କୋଟି ଟଙ୍କା ଋଣ ଆଣିଥିଲେ। ଆଉ ଋଣ ସୁଝି ନ ପାରିବାରୁ ବ୍ୟାଙ୍କ ବାଧ୍ୟ ହୋଇଛି ନିଲାମ ଡାକିବା ପାଇଁ। ଓ ମାଇ ଗଡ୍! ହେ ଜଗତର ନାଥ ଜଗନ୍ନାଥ, ହେ କଳା ସାଆନ୍ତ, ଏତେ ଦୁଃଖ ଦେଲୁ କଣ ପାଇଁ? ମୁଁ କାନ୍ଦୁଛି କେବଳ ତୋରି ପାଇଁ।
ଆରେ, ଚିହ୍ନି ପାରୁନୁ ମତେ ନା ଭୁଲିଗଲୁ? ମୁଁ ହଉଛି ସେଇ ପରାଶର ମିଶ୍ର।
ପରାଶର ମିଶ୍ର!
ଦିନେ ଯାହା ପଇସା ଛିଡ଼େ ପାଦ ଚଟେଇଥିଲି।
ପରାଶର ମିଶ୍ର, ତମରି ସେଇ ଅଭିଶାପ ପାଇଁ ମୋର ଆଜି ଏଇ ଅବସ୍ଥା। ଧନ ସମ୍ପତ୍ତି ପରମ୍ପରାରେ ଅନ୍ଧ ହେଇ ଏ ମଣିଷଟା ଆଜି ଦାଣ୍ଡର ଭିକାରୀ ହେଇଯାଇଛି। ମତେ କ୍ଷମା କରିଦିଅ ପରାଶର ମିଶ୍ର, ମତେ କ୍ଷମା କରିଦିଅ।
କ୍ଷମା? ତୁଇ ତୋ ପରି ଗୋଟେ ଅଭିମାନୀ ଲୋକ ପାଇଁ? ଆରେ, ସେଦିନ ତୁ ମତେ ସଭା ମଧ୍ୟରେ ପାଦ ଚଟେଇଥିଲୁ। ଆଉ ସେଦିନ ମୋ ରେବତୀ, ସେଦିନ ରେବତୀ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲା। ଆଉ ସେଇଦିନଠୁ ମୋ ଛାତିରେ ଖାଲି ନିଆଁ ଜଳୁଛି, ନିଆଁ। ଆଉ ମୁଁ ଖାଲି ଚାହୁଁଛି ତମ ମାନ୍ଧାତା ପରିବାରରେ ଖାଲି ମୋ ମହାନ ମାନ୍ଧାତା ତୋତେ ନ ମାରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି।
ମାରିଦିଅ, ମାରିଦିଅ ମତେ। ଏମିତି ଯନ୍ତ୍ରଣା ସହିବା ଅପେକ୍ଷା ତମ ହାତରେ ମରିଯିବା ଭଲ।
ଏତେ ଶୀଘ୍ର ମାରିବିନି ତତେ। ତମ ସାନ ଭାଇ କାର ଆକ୍ସିଡେଣ୍ଟରେ ଆଖି ଦିଟା ଖାଲି ନଷ୍ଟ କର, ଆଉ ତମ ସାନ ଭଉଣୀକୁ ବଳାତ୍କାର କରି ଆମେ ଶିକାର କରି ଶୋଧିଦେଲୁ। ଆଉ ସେଇଦିନଠୁ ମୁଁ କେବଳ ଚାହୁଁଛି ସେ ମାନ୍ଧାତା ପରିବାରର ଅନର୍ଥ କାର୍ଯ୍ୟ ଅଛି, ଅନର୍ଥ।
ତମ ମନ କଣ ଶାନ୍ତି ହେଲାନି? କେତେ ଅଭିଶାପ ଦେବ ଆଉ? ତମରି ଅଭିଶାପରେ ଆମ ଘର ଦ୍ୱାର ଫ୍ୟାକ୍ଟ୍ରି ସବୁ ଚାଲିଗଲା। ଏ ମଲା ମଣିଷ ଉପରେ ଦାଉ ସାଧିବାକୁ ତମେ କି ଲାଭ ପାଇବ?
ମଲା ମଣିଷ? ପୁଣି ତମ ପରି ଗୋଟେ ମଲା ମଣିଷ? ଆରେ, ମଲା ମଣିଷକୁ ଟୋପେ ପାଣି ଦେ, ହୁଏତ ସେ ବଞ୍ଚି ଯାଇପାରେ। ଭଲରେ ଭଲରେ କହୁଛି, ସେ 5 ଲକ୍ଷ ଟଙ୍କା ମୋ ହାତକୁ ଦେଇଦିଅ।
ନାଇଁ, ସେ ଟଙ୍କା ଆମେ ଦେଇପାରିବୁନି। ଏ ଟଙ୍କା ଗୋଟେ ଜୀବନ ବିନିମୟରେ ଆମେ ଯୋଗାଡ଼ କରିଛୁ। ଏ ଟଙ୍କା ଆମେ ଦେଇପାରିବୁନି।
ଦବ ନା ମୁଁ ଯିବି? ଆରେ, ଜୀବନ ସାରା ତଣ୍ଟି ଚିପି ଧନ ଅର୍ଜନ କଲ, ଆଉ ସେଇ ତଣ୍ଟି ଚିପା ପଇସା ଦେ, ଦେ ଟଙ୍କା।
ଆମେ ସେ ଟଙ୍କା ଦେଇପାରିବୁନି। ମନେ ରଖ ପରାଶର ମିଶ୍ର, ତତେ ଧର୍ମ ସହିବନି। ତୁ ଯେମିତି ଆଜି ଆମକୁ କଲବଲ କରିଛୁ, ସେଇ ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ।
ଭାଉଜ, ଘର ଯୋଗାଡ଼ ହେଇଗଲା ଭାଇ। ଘର ଭଡ଼ା ବାବଦକୁ ସେ 50,000 ଟଙ୍କା ଆଗ ନେବ, ଆଉ ବାକି ଟଙ୍କାରେ ଆମେ କିଛି ବ୍ୟବସାୟ କରିବା।
ସେ ଟଙ୍କା ଆଉ ନାହିଁ ରେ ମା।
ନାହିଁ? ନାହିଁ ମାନେ?
ସେ ଟଙ୍କା ବଦମାସଟା ଛଡ଼େଇ ନେଲା।
ହେ ଭଗବାନ, ଏତେ କଷ୍ଟରେ ଯୋଗାଡ଼ ହେଇଥିବା ଟଙ୍କାଟା ବି ଚାଲିଗଲା। ଏତେ ବଡ଼ ସହର, ଆମେ ରହିବା କୋଉଠି, ଖାଇବା କଣ?
ଆଉ କିଛି ଉପାୟ ନାହିଁ ରେ ମନୁଆ, କେବଳ ଭିକ ମାଗିବାଟା ଶେଷ ରାସ୍ତା।
ତମେ ଠିକ କହୁଛ ଭାଇ, ସେଇଟା ହିଁ ଶେଷ ରାସ୍ତା। ମୁଁ ଦିନ ସାରା କାମ ଖୋଜିଲି, ଅଚିହ୍ନା ଲୋକ ଭାବି ମତେ କେହି କାମରେ ରଖିଲେନି।
ଭାଇ, ପେଟର ଯନ୍ତ୍ରଣା ଆଉ ସହି ହଉନି ରେ ମନୁଆ। ଚାଲ, କଣ ଖାଦ୍ୟର ବ୍ୟବସ୍ଥା କରିବା।
ଭାଇ, ତମେ ମାନେ ଏଇଠି ବସ, ମୁଁ ଥାଉ ଥାଉ ତମେ ମାନେ ଭିକ ମାଗିବ, ମତେ ଧର୍ମ ସହିବଟି?
ଚାଲ, ତୁ ଭିକ ମାଗିବୁ?
ହଁ ଭାଇ, ମୁଁ ଭିକ ମାଗିବି। ଚାଲ, ତଳେ ବସ।
ଏଇଟା
ଏଇଠି ବସ। ବାବୁ, ଗୋଟେ ଭିକ ଦିଅ ବାବୁ। ବାବୁ, ଗୋଟେ ଭିକ ଦିଅ ବାବୁ। ବାବୁ, ଗୋଟେ ଭିକ ଦିଅ ବାବୁ।
କାହିଁ ସାଥୀ ଲଗାଉ, କିଛି ନାହିଁ ତାଉ। କାହିଁ ସାଥୀ ଲଗାଉ, କିଛି ନାହିଁ ତାଉ। ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ। କାହିଁ ସାଥୀ ଲଗାଉ, କିଛି ନାହିଁ ତାଉ। କାହିଁ ସାଥୀ ଲଗାଉ, କିଛି ନାହିଁ ତାଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ, ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ। ବଡ଼ ଦୁଃଖ ଦେଲା ଦରଦୀ ବନ୍ଧୁ।
ସୁଖ ଦୁଃଖ ସେ ତ ମାୟା, ସେ ମାୟାରେ
ଶଳା, ବହୁତ ଇନକମ କରିଦେଲି। ଶଳା, ଆଉ ସିବିଆଇ ଯାଇଲେ ଶଳା ମୋ ଉପରେ ଚଢାଇ କରିଦେବେ। ଯେତେ ଶୀଘ୍ର ପାରିବି ଶଳା ଗେଲିକି ନେଇକି ଚେନ୍ନାଇ ପଳେଇବି। ତିନି ଚାରିଟା ଛୁଆ ଜନ୍ମ କରିବି, ଶଳା ସେଇଠି ଗେଲ କରିବି। ଆଉ ଏ ଗେଲେ, ଏ ଗେଲେ।
ବୁଢୀର ପ୍ରେମ ଯଦି ଉଛୁଳି ପଡୁଛି ଆଉ ଜମା ଆସି ଧୁଡୁ ଧୁଡୁ ହେଲାଣି। ଏଇ ବୟସରେ ପୁଣି ଛୁଆ ଜନ୍ମ କରି ବାପା।
ଆରେ ତୁ ଜାଣିନୁ, ଶଳା ଲଙ୍କା ଯେତେ ବାଟିଲେ ରାଗ ଯିବନି। ତୁ କଣ ଭାବୁଛୁ ମୋ ଇଞ୍ଜିନ ଛୋଟ? ଶଳା, 365 ଇଞ୍ଜିନ ମୋର।
ତାଳି ପକଉଛୁ ଆଉ।
ହଉ, ଟାଣୁଛି କି ନାହିଁ ଦେଖିବୁ। ଚାଲେ ଚାଲେ, ଆମେ ଆମେରିକା ଯିବା।
ଯିବନି, ମୁଁ କହୁଛି ଯିବନି।
ଏ?
ସରିଛି।
କଣ ସରିଛି?
ପେଟରେ 6 ମାସର ସନ୍ତାନ ବଢୁଛି, ସେ ଆଉ ଯିବନି।
ହରେ, ୟା ଭିତରେ ତୁ କହୁନ 6 ମାସ କରିଦେଲୁ। ତା ତୋ ଇଞ୍ଜିନ ବହୁତ ରୋଡ ଅଛି ଆଉ। ହଁ, ଚାଲେ, ତୁ ନେଇକି ଯାଇ ଚେନ୍ନାଇ ଯିବି।
ସିଆଡ଼େ ଭ୍ୟାନଟା କାଇଁ ଆସୁନି? ଆସୁନି।
ଆସିବ ଆସିବ, ବ୍ୟସ୍ତ ହୁଅନି। ବାପା ଲୋ ପୁଅ।
କାହିଁକି ତମର ପୁଅ କାଠିଆ ପୁର ଆଜି ବାଡ଼ି କଚ କଚ କରିଦେବି।
ଏ ତାରେ କାଟିଆ
ଟିକେ ଧରିଲ। ସାରେ, ବାଡ଼ି ପୁରା।
ଆଉ କଣ କହିଲୁ?
ସାରେ ସାରେ, ମତେ ମାର ନା।
ଚୌଧୁରୀ, ଆବେ ଏ ପ୍ୟାରୀ ଚୌଧୁରୀ, ଆବେ ଶଳା ବର୍ଷ ଛୁଆ ତ ବାହାରକୁ ଆ। ଏ ପ୍ୟାରୀ ଚୌଧୁରୀ।
ଆରେ ପ୍ୟାରୀ ଚୌଧୁରୀ, ଓଡ଼ିଆ ବାପା ବିହାରୀ ବନ୍ଦଟା କିନ୍ତୁ ଦି ନମ୍ବରୀ। ଆଉ ଯେତେବେଳେ ଦିମାଗ କାମ କରେ, ସେତେବେଳେ ବାହାରେ ପ୍ୟାରୀର ଆନ୍ଧ୍ରା କଟୁରେ।
ଏ ପ୍ୟାରୀ ଚୌଧୁରୀ, ତୋର ସେ ଆନ୍ଧ୍ରା କଟୁରୀ ଆଉ କାମ ଦବନି। ଆଜିଠୁ ଏ ପରଶୁରାମର ତଲୁଆର ତୋ ଜୀବନକୁ ରକ୍ତାକ୍ତ କରିଦବ।
ଆଚ୍ଛା।
ତୋ ଜୀବନର ପୂର୍ଣ୍ଣଚ୍ଛେଦ କାଟିଦବ।
ନାଇଁ ମ।
ପାପର ଅଧ୍ୟାୟ ଗୋଟିଏ ଅଧ୍ୟାୟ ଶେଷ ହୋଇଯିବ।
ସତ କଣ ବିନା ମାଷ୍ଟ୍ରେ ତମେ? ଆରେ ତମେ ଆସିଛ?
ମୁଁ କୁଆଡେ ଶୁଣିଲି ତମେ ଭାଲୁ ହେଇ ସମସ୍ତଙ୍କୁ ଡରେଇବାକୁ ଲାଗିଥିଲ। ହଇଓ, ଛାତିରେ ଦମ୍ଭ ଅଛି ତ ସାମ୍ନାକୁ ଆସିଲନି?
ଦେଖ, ତୋର ସାମ୍ନାରେ ଠିଆ ହେଇଛି ସେଇ ମାଷ୍ଟର।
ଶଳା, ନିଜର ତ ତାକତ ନାହିଁ, ନେଇ ଆସିଛି 2 ଟଙ୍କିଆ ଗୁଣ୍ଡା।
2 ଟଙ୍କିଆ ଗୁଣ୍ଡା କାହାକୁ କହୁଛୁ ବେ? ଜଣା ପଡିଯିବ 2 ଟଙ୍କିଆ ଗୁଣ୍ଡା କିଏ।
ଆଚ୍ଛା।
You rascal.
ତୁ ମତେ ମାରିବୁ? ମାର ମତେ, ମାର। ଆବେ।
ଧରିତ୍ରୀ ଶେଷ ପାଇଗଲା, ଗୋଟେ ପାପର ଅଧା ବି ସରିଗଲା। ତାପରେ ଆଗାମୀ ଭବିଷ୍ୟତ ରହିଲା ସେଇ ମାଇକିଆ।
ଶିକାର ସେ ମୋରି ହାତରେ ମରିବ। ତାରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। ମୋ ଭାଇ ଭାଉଜ ତାଙ୍କର ଭିକାରୀ ହେଇଗଲେ। ମୁଁ ସେଟାକୁ ଜମା ବି ଛାଡ଼ିବି, ମୁଁ ସେଟାକୁ ମର୍ଡର କରିବି। ହଁ।
ତୁ ଜମା ବ୍ୟସ୍ତ ହନି, ତୋ ସହିତ ଆମେ ବି ଅଛୁ। ଆଜେ ମିଲନ ଭାଇ ବି ମୋ ସହିତ ଅଛି।
ମୋ ଭାଇ ଭାଉଜ?
ଆରେ, ବାଘ ପିଞ୍ଜରାରେ ବାଘ ମରି ପଡିଛି। ଆଜିଠୁ ମନୁଆ ସହିତ ତୋତେ କେହି ବି ଅଲଗା କରିପାରିବେନି। ଚାଲ, ଆମେ ମନୁଆ ପାଖକୁ ଯିବା।
ଚାଲ, ସେମାନଙ୍କୁ ଆମେ ଖୋଜିବା। ଚାଲ।
ଆରେ, କାହିଁକି ତମେ ମୋ ପାଇଁ ଦହଗଞ୍ଜ ହଉଛ? ମୋ କର୍ମଫଳ ତ ମୁଁ ଭୋଗୁଛି। ବରଂ ମତେ ନେଇ କୋଉ ଜରାଶ୍ରମରେ ଛାଡି ଦିଅ।
ନାଇଁ, ତମେ ସେମିତି କାହିଁକି କହୁଛ? ତମେ ପରା ମୋ ସ୍ୱାମୀ, ଇହକାଳ ପରକାଳର ଦେବତା। ମୁଁ ତମ ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ କାହାକୁ କୁହାଯାଏ ତମେ କଣ ଜାଣିନ? ଯୋଉ ସ୍ତ୍ରୀ ସ୍ୱାମୀର ଦୁଃଖରେ ଯେତିକି ଭାଗ ବସାଏ, ସୁଖରେ ସେତିକି ଭାଗ ବସାଏ।
ସେ କଥା ସତ ଯେ, ହେଲେ ଗୋଟିଏ ମୁର୍ଦାର ସହ ତମେ ଏମିତି କେତେ ଦିନ ରହିବ?
ନାଇଁ, ସେମିତି କୁହନି। ଦେଖିବ, ଆମ ଭାଙ୍ଗିଲା ସଂସାର ପୁଣି ଥରେ ଯୋଡ଼ି ହେଇଯିବ। ଆମ ପରିବାର ପୁଣି ହସ ଖୁସିରେ ଫେରି ଆସିବ। ଏଇ ଭଗବାନ ଯେତିକି କଷ୍ଟ ଦେଲେଣି ଦେଇ ସାରିଲେ, ଆଉ ଏଣିକି ଆମକୁ କଷ୍ଟ ଦେବେ?
ଏଇ ଦେଖୁନୁ, ଏଇ ମନୁଆଟାକୁ ଦେଖ, ପର ପିଲାଟା, କିନ୍ତୁ ଆମ ପାଇଁ ସେ କେତେ କଣ କଲାଣି।
ଦେଖିଲଟି, ମଣିଷର ଗର୍ବ ଅହଙ୍କାର ବେଶୀ ଦିନ ରହେନି। ଧନ ସମ୍ପତ୍ତି ଅହଙ୍କାର ପରମ୍ପରାକୁ ନେଇ ଗର୍ବ କରିବା ମଣିଷର ବୋକାମି। ଦେଖିଲ, କାହିଁକି ନା ଏ ସୃଷ୍ଟି ପରା ତାଙ୍କରି, ଆଉ ଏ ଜୀବଜଗତ ପରା ସୃଷ୍ଟିର ଏକ ଦୁର୍ଲଭ ଉପହାର।
ଆଉ ତମେ ମୋ ପାଇଁ ତ କୋଉ ଦେବୀ ପ୍ରତିମାଠୁ କମ ନୁହଁ। ସେ ଦୁଃଖ ସମୟରେ ବି ଯିଏ ହାତ ଛାଡ଼ିନି।
ଇଲୋ ଅନାଲୋ, ଆଲୋ, ସେଇ ଦେବୀ ତ ଖୋଜି ଖୋଜି ଆଇଛି। ଏରେ ଦେବୀ ପୂଜା କରିବି ରେ, ଦେବୀ ପୂଜା। ଏରେ ଲୋଗଣିକିଆ, ଏରେ, ଆରେ ତୋ ପାଇଁ ତ କୋକେଇ ସଜା ହେଲାଣି। ଏ କାହିଁକି ଏତେ ପେରମ ତୋର ଉଛୁଳି ପଡୁଛି ବା?
ଯିବୁ। ହ୍ୟାଲୋ, ମୋ ନାଁ ନାଗମଣି। ଇଣ୍ଡିଆ ସାରା ମୋର ସବୁଠି ଚିହ୍ନା। ନେବି ଆଜି ମୋ ବଙ୍ଗଳା ଭିତରକୁ ନେବି ଆଉ ଲଙ୍ଗଳା କରି ତୋ ସହିତ ଟିକେ ରୋମାଞ୍ଚ।
ମୁଁ ଯାଇପାରିବିନି। ତୋ ସହିତ ରାଜରାଣୀ ହେଇ ରହିବା ଅପେକ୍ଷା ଆଙ୍କ ସହିତ ଭିକାରୁଣୀ ରହିଲେ ସ୍ତ୍ରୀ ଜନ୍ମକୁ ସାର୍ଥକତା ମିଳିବ। ଭଲରେ କହୁଛି, ଏଠୁ ପଳା।
ହଇଲୋ ଲୋକଣି ଖାଇ, କାଇଁ ଏମିତି ଛପରି ହଉଛୁ? ଏଇଟା ବା ମରିବାକୁ ବସିଲାଣି। ଏରେ ବାଡି ପଡା ରେ, ଏଡ଼େ ବଡ ମେସିନଟା ତୁ ସମ୍ଭାଳି ପାରିବୁ? ସମ୍ଭାଳି ପାରିବୁନି ରେ, ରୋଗିଣା ହେଇଗଲୁଣି। ବାଡି ପଡା, ମତେ ଦେଇଦେ। ଦେଖିବୁ କେତେ ଦେଖଉଛୁ? ଏଇଟା ମୁଁ ଏବେ କେତେ ଦେଖୁଛି। ଏରା ମୋ ନାଁ ନାଗମଣି ନାଗିନା। ଇଣ୍ଡିଆ ସାରା ବାଡି ପଡା ମୋର ସବୁଠେ ଚିହ୍ନା। ଆରେ 10 ବର୍ଷ ହେଇଗଲା, ମାଇକିନା ତାକୁ ଦେଖେଇ ପାଇଲୁ, ମତେ ଦେଖେଇବୁ ଦେଖେଇବୁ ହଉଛୁ। ଆଜି ଆଉ କିଛି ଦେଖେଇବିନି ରେ, ସିଧା ତୋ ମାଇକିନାକୁ ନେବି ଆଉ ଏଠୁ ଯିବି। ହେଲୋ ନାଲୋ, ଏ ବାଡ଼ିଖିଆ ବହପକୁ ଦେଖବା। ଆରେ ବାଡ଼ି ପଡା, ତୁ ଜାଣିଛୁ ନା କାହା ଦେହରେ ହାତ ମାଇଲୁ? ତୁ ଗାତ ପଶା ଆଜି ଚୁଲିକି ଠିଆ। ଛାଡ଼ିବିନି ଲୋ, ନେଇକି ଯିବି। କାହିଁକି ନା ମୋ ନାଗମଣି ନାଗିନା, ଏ ଇଣ୍ଡିଆ ସାରା ମୋର ସବୁଠି ଚାଲେ ଛତର ଖାଇ।
ମୁଁ ଏବେ କଣ କରିବି? ଏ ମନୁଆଟା ବି ଠିକ ଟାଇମରେ ନାହିଁ। କଣ ହେଲା ଭାଇ? କଣ ହେଇଛି? ଆରେ, ସେ ନାଗିନା ତୋ ଭାଉଜକୁ ନେଇ ଉଠେଇ ନେଇ ଯାଇଛି।
ସେ ନାଗିନାର ଉତ୍ପାତ ବହୁତ ହେଇଗଲା। ଆଜି ସେ ମନୁଆର ଅସଲ ରୂପଟା ଦେଖିବ।
ମନୁଆ।
ଜହ୍ନରେ ବନରେ ନଥିବ।
ମୁଁ ସବୁ ପାଇଁ ତୋ ପାଖକୁ ଚାଲି ଆସିଛି। ତୋ ପାଖରୁ ମତେ କେହି ବି ଆଉ ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ନାଇଁ ଦିଦି, ନାଇଁ। ତମେ ଆଉ ଜଣଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ତମ ଶଙ୍ଖା ସିନ୍ଦୁରକୁ କଳଙ୍କିତ କରିବାକୁ ଦେବିନି।
ଆରେ ମନୁଆ, ଏଇଟା ଥିଲା କଳଙ୍କର ଶଙ୍ଖା ସିନ୍ଦୁର। ଆଉ ତୁ ଏବେ ମୋ ଭଉଣୀକୁ ଗ୍ରହଣ କରିବୁ ନା ନାହିଁ?
ହେଲେ ମନୁଆ, ପ୍ୟାରୀ ଆଉ ପରଶୁ ମର୍ଡର ପରେ ତାକୁ ଆମେ ତୋ ପାଖକୁ ନେଇ ଆସିଛୁ। କହ, ତୁ ତାକୁ ଗ୍ରହଣ କରିବୁ ନା ନାହିଁ?
ଆରେ ଏ ମନୁଆ,
ଗ୍ରହଣ କରିବୁ ନା ନାହିଁ?
ହଁ, ତୋ ଖୁସି ଯେତେବେଳେ ମୋ ହାତ ପାହାନ୍ତାରେ, ମୁଁ ତାକୁ ଗ୍ରହଣ ନିଶ୍ଚୟ କରିବି।
ମନୁଆ।
ମୁଁ ନାଗମଣି ନାଗି। ହ୍ୟାଲୋ, ଇଣ୍ଡିଆ ସାରା ମୋର ସବୁଠାଇ ଚିହ୍ନା। ହ୍ୟାଲୋ, ହ୍ୟାଲୋ, ମତେ ଭଲ ପାଇଲୁ, ଆଉ ଜଣକୁ ବାହା ହେଲୁ, ହେଲେ ଆଜି ଯିବୁ କୁଆଡେ? ହେଲେ ମୋ ପାଖକୁ ଆଇଛୁ ମାନେ ଆଜି ଆଉ ତୋତେ ଛାଡ଼ିବିନି ଲୋ। ହେଲେ ତୋ ସହିତ ସିନା ବେଦିରେ ବସିଲିନି, ବାହା ହେଲିନି, ହେଲେ ଆଜି ମୋ ବଙ୍ଗଳା ଭିତରେ ତୋ ସହିତ ଟିକେ ରୋମାନ୍ସ କରିବା।
ହେଇ, ମତେ ଛୁଆ ନା ମୂର୍ଖ। ସେଦିନ ଯେମିତି ସୀତା ସତୀଙ୍କ ଲୁହରେ ସ୍ୱର୍ଣ୍ଣ ପଡ଼ି ଲଙ୍କା ଧ୍ୱଂସ ହେଇଥିଲା, ତୁ ବି ସେମିତି ମୋ ଆଖି ଲୁହରେ ଜଳି ପଡ଼ି ଧ୍ୱଂସ ହେଇଯିବ।
ଭଲ କଲୁ ଲୋ।
ଆରେ, କ୍ୟାମେରାରେ ଯୋଉ ମେମୋରି ପଡ଼ିନି, ଏଇଟା ଏ ଯୋଉ ବ୍ୟାଟେରୀଟା ଅଧଘଣ୍ଟା ଭିଡ଼ିଓରେ ଚାର୍ଜ ଶେଷ ହେଇଯାଉଛି।
ଆଲୋ, ଏମିତି ସେମିତି ଛାଡ଼ିଦେବି? ଜମା ନାହିଁ ଲୋ। ତୋ ସହିତ ଆଜି ଟିକେ ଦେହ ଚୋରା ଚୋରି ଖେଳିବି।
ଦୀପଟା ଲିଭିଲା ବେଳକୁ ଯେମିତି ହୁ ହୋଇ ଚଳେ, ତୋ ଅବସ୍ଥା ବି ଠିକ ସେଇଆ। ଏ ସୀତା ନିହାତି ଉଦ୍ଧାର ହବ, ଆଉ ତୁ ଲଙ୍କା ପଡି ଧ୍ୱଂସ ହେଲା ଭଳି ତୁ ବି ଜଳି ପଡି ଧ୍ୱଂସ ହେଇଯିବୁ।
ଛପର ଖାଇ ମହମକୁ ଦେଖ। ଆରେ ତତେ କଣ ଟିକେ ଭୟ ଲାଗୁନି? ମୁଁ ନାଗମଣି ନାଗିନା। ଇଣ୍ଡିଆ ସାରା ମୋର ସବୁଠି ମୋର ଡନ୍ ଭିତରକୁ କେହି ଆସିବାକୁ ସାହସ ବି କରିବେନି। ତତେ କିଏ ଆସିବ ବଞ୍ଚେଇବ?
ଜଳି ପଡି ପାଉଁଶ।
ମୁଁ ଆଜି ଜଳିବା ଲାଗି ତତେ ଆଣିନି, ତତେ ଜଳେଇବା ଲାଗି ଆଣିଛି।
ତୋର ବହୁତ ଖେଳ ହେଇଗଲା। ଆଜି ତ ତୋ ଖେଳ ପୁରାପୁରି ଖତମ।
କ୍ୟାମେରା ଅନ୍ କର, ଫଟୋ ଉଠେଇବି।
ଏଡ଼େ ଶୀଘ୍ର ଖେଳ ଖତମ କରିଦେବୁ? ଫେରେ ବାଡି ପଡା ଆଇଛୁ, ପ୍ରତିଶୋଧ ନବୁ ନାଇଁ ରେ? ତୋର ବୋଧେ ମନେ ନାହିଁ ରେ, ମୁଁ ନାଗମଣି ନାଗିନା। ଆରେ ଇଣ୍ଡିଆ ସାରା ମୋର ସବୁଠି ଚିହ୍ନା। ଆଉ ବେଶୀ ନଖରା ଦେଖେଇବୁ, ହୁଳ ହୁଳି ପକେଇ ଦେବି ରେ ବାଡି।
ଭାଉଜ, ୟାକୁ ଆମେ ତମ ସାଥିରେ ଅଛୁ, ମାର।
ନା, ତା ଉପରେ ମୋର ବି ରାଗ ଅଛି, ସେଇଟାକୁ ମୁଁ ମାରିବି।
ଖୁସିର ସଂସାର ଆମେ ଫେରି ପାଇଛି। ଆଉ ଆଜିଠାରୁ କେହି ବି କହିବେନି କାନ୍ଦୁଛି କେବଳ ତମରି।